ପରିବର୍ତ୍ତିତ ପାଗରେ ସତର୍କତା ଜରୁରୀ। ଅଭିଭାବକ ନିଅନ୍ତୁ ପିଲାଙ୍କ ସ୍ୱାସ୍ଥ୍ୟର ଯତ୍ନ। ଚାଲିଛି ଗ୍ରୀଷ୍ମ ଋତୁ, ତାତି ଦେଖାଉଛି ତାଉ। ଏପ୍ରିଲ ମାସରେ ଜଳବାୟୁରେ ଦେଖାଦେଉଛି ଭିନ୍ନତା। ସକାଳେ ଟାଣ ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରୁଥିଲା ବେଳେ ଅପରାହ୍ନରେ ଭିଜାଉଛି ବର୍ଷା। ଏପରି ପାଗରେ ଖାପ ଖୁଆଇ ନପାରି ଛୋଟ ପିଲାମାନଙ୍କ ସ୍ୱାସ୍ଥ୍ୟ ବିଗୁଡ଼ୁଥିବା ଦେଖିବାକୁ ମିଳୁଛି। ଦିନରେ ଗରମ ଏବଂ ରାତିରେ ଥଣ୍ଡା ଥଣ୍ଡା, ଗଳା ଯନ୍ତ୍ରଣା ଏବଂ ଭାଇରାଲ ସଂକ୍ରମଣ ଭଳି ସମସ୍ୟା ବଢ଼ାଉଛି। ବାୟୁରେ ଆର୍ଦ୍ରତା ଏବଂ ଧୂଳିକଣା ବୃଦ୍ଧି କାରଣରୁ ଆଲର୍ଜି ଏବଂ ଚର୍ମ ସମସ୍ୟା ମଧ୍ୟ ଦେଖିବାକୁ ମିଳିଥାଏ। ଏହି ପରିବର୍ତ୍ତିତ ପାଗରେ ପିଲାଙ୍କ ଯତ୍ନ କିପରି ନେବେ ଜାଣନ୍ତୁ। ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣାନ୍ତୁ ସତର୍କତା। ପିଲାମାନଙ୍କୁ ଅତ୍ୟଧିକ ଭାରୀ କିମ୍ବା ଅତ୍ୟଧିକ ହାଲୁକା ପୋଷାକ ପିନ୍ଧାନ୍ତୁ ନାହିଁ। ସେମାନଙ୍କୁ ସର୍ବଦା ଏକାଧିକ ସ୍ତରର ପୋଷାକ ପିନ୍ଧାନ୍ତୁ, ଯାହା ଆଡଜଷ୍ଟ କରାଯାଇପାରିବ। ପରିବର୍ତ୍ତିତ ପାଗରେ ପିଲାମାନଙ୍କର ଖାଦ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଭିଟାମିନରେ ଭରପୁର ତାଜା ଫଳ ଓ ପନିପରିବା ଖାଇବାକୁ ଦେବା ଉଚିତ। ଆଇସ୍କ୍ରିମ୍ ଏବଂ ଥଣ୍ଡା ପାନୀୟ ପରି ଥଣ୍ଡା ଖାଦ୍ୟ ପରିହାର କରାନ୍ତୁ। ରୋଗ ପ୍ରତିରୋଧକ ଶକ୍ତି ବଜାୟ ରଖିବା ପାଇଁ ପର୍ଯ୍ୟାପ୍ତ ପାଣି ପିଅନ୍ତୁ।
ପାଣିପାଗ ଦେଖିବାକୁ ଗଲେ ଆମେ ବି କିଛି ଗ୍ୟାରେଣ୍ଟି ଦେଇପାରୁନେ। ବର୍ତ୍ତମାନ ଆଜି ବର୍ତ୍ତମାନ ଖରା ଅଛି, ସକାଳକୁ ସକାଳେ ଖରା ଅଛି, ସନ୍ଧ୍ୟାବେଳେ ବର୍ଷା ହେଇଯାଉଛି, କେତେବେଳେ ଘଡ଼ଘଡ଼ି ମାରୁଛି, କେତେବେଳେ ବିଜୁଳି ମାରୁଛି। ବର୍ତ୍ତମାନ ଖରାଦିନ ପାଗ ଏହି ପ୍ରକାର ଚାଲିଛି। କେତେବେଳେ ଆଜି ବର୍ଷା ହେଉଛି, କେତେବେଳେ ଖରା ହେଉଛି, କେତେବେଳେ ଥଣ୍ଡା ବହୁତ ହେଇଯାଉଛି। ବର୍ତ୍ତମାନ ବାୟୁମଣ୍ଡଳରେ ଆର୍ଦ୍ରତା ବହୁତ ବଢ଼ିଯାଇଛି, ହ୍ୟୁମିଡ଼ିଟି ବହୁତ ବଢ଼ିଯାଇଛି। ଏଥିରେ କିଛି ସଂକ୍ରାମକ ରୋଗ ବି ବଢ଼ିବାର ସମ୍ଭାବନା ଅଧିକା ଅଛି, ଯଥା ଚର୍ମ ରୋଗ ହେଇପାରେ, ଥଣ୍ଡା କାଶ, ଥ୍ରୋଟ୍ ଇନଫେକ୍ସନ୍, ଗଳାର ଇନଫେକ୍ସନ୍, କିଛି ଆଲର୍ଜି, ସ୍କିନ୍ ଆଲର୍ଜି ବି ହେଇପାରେ। ତ ସେଥିପ୍ରତି ଆମକୁ ଟିକେ ବିଶେଷ ଧ୍ୟାନ ଦେବା ପାଇଁ ପଡ଼ିବ। ଏଇ ଖରାଦିନେ ଜଳୀୟ ଅଂଶ ବି ବହୁତ କମେ। ଯେତେବେଳେ ଆମର ଏତେ ହ୍ୟୁମିଡ଼ିଟି ରହୁଛି, ବଡ଼ି ଡିହାଇଡ୍ରେଟେଡ଼ ହେବାର ସମ୍ଭାବନା, ଝାଳ ବି ବୋହୁଛି। ତ ପିଲାମାନଙ୍କର ଯଦି ଜଳୀୟ ଅଂଶ କମିଯାଏ, ପିଲାମାନେ ଜଳୀୟ ଅଂଶର କମିବାର ଶିକାର ହେବେ, ସେଥିରେ ବି ନାନାଦି ପ୍ରକାର ରୋଗ ହେବ। ସେମାନେ ପିଲା ଅନଇଜି ଫିଲ୍ କରିବେ, ଅସୁସ୍ଥ ଫିଲ୍ କରିବେ। ତ ଏଇ ଟାଇମ୍ରେ ଆମେ ଚେଷ୍ଟା କରିବା ପିଲାମାନଙ୍କୁ ଯେତେ ହାଇଡ୍ରେସନ୍ ମେଣ୍ଟେନ୍ କରିବା, ଯେତେ ପାଣି ପିଆଇବା, ଥଣ୍ଡା ଫଳ, ସତେଜ ଫଳ, ପନିପରିବା ଖୁଆଇବା। ସତେଜ ଫଳ ବୋଇଲେ ବର୍ତ୍ତମାନ ଆମେ ଖରାଦିନେ ଯେଉଁଥିରେ ଜଳୀୟ ଅଂଶ ଭରପୁର ଥିବା ଫଳ, ଯଥା କାକୁଡ଼ି, ତରଭୁଜ, ଏଗୁଡ଼ା ସବୁ ଆମେ ପିଲାଙ୍କୁ ଖୁଆଇବା। ପାଣି ଯଥେଷ୍ଟ ପିଆଇବା। ଯଦି ଝାଳ ବେଶୀ ବୋହୁଛି, ଆମେ ତାଙ୍କୁ ORS ପିଆଇବା। ଆମେ ଜେନେରାଲି ପିଲାମାନେ ଭାବୁଛନ୍ତି ଥଣ୍ଡା ସମୟରେ ଥଣ୍ଡା ପାଣି ଫ୍ରିଜ୍ ଖୋଲି ପିଇବା, ସେଇଟା ଆମେ ଆଭଏଡ଼ କରିବା। ଥଣ୍ଡା ପାଣି କେବେ ପିଇବାନି, ନର୍ମାଲ୍ ପାଣି ଦେବା। ଫ୍ରିଜ୍ ଜିନିଷ ଯଥା ଥଣ୍ଡା ପାଣି, ଥଣ୍ଡା ଫ୍ରୁଟ୍ସ, ଯଦି ଆମେ କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍, ଏଗୁଡ଼ାକୁ ଆମେ ଆଭଏଡ଼ କରିବାକୁ ପଡ଼ିବ। ଏମିତି ହେଲେ ଆମ ଥ୍ରୋଟ୍ ଇନଫେକ୍ସନ୍ ଆହୁରି ବଢ଼ିଯିବ, ପିଲାମାନଙ୍କ ଖାଦ୍ୟ ଖାଇଲା ବେଳେ ତଣ୍ଟି ଦରଜ ଲାଗିବ, କାଶ ହେବ। ତ ଏଗୁଡ଼ାକୁ ଟିକେ ଆଭଏଡ଼ କରିବା ପାଇଁ ପଡ଼ିବ।
ଏହି ଋତୁରେ ସଂକ୍ରମଣର ଆଶଙ୍କା ଅଧିକ ଥାଏ। ତେଣୁ ପିଲାମାନଙ୍କ ମଧ୍ୟରେ ପରିଷ୍କାର ପରିଚ୍ଛନ୍ନତା ଅଭ୍ୟାସକୁ ପ୍ରାଥମିକତା ଦିଆଯିବା ଆବଶ୍ୟକ। ଯେପରିକି ବାହାରୁ ଫେରିବା ପରେ ତୁରନ୍ତ ହାତ ଓ ପାଦ ଧୋଇବା, ସମୟ ଅନୁସାରେ ଗାଧୋଇବା ଓ ସଫା ପୋଷାକ ପିନ୍ଧିବା। ପିଲାମାନେ ରାତି ସମୟରେ ଶୀଘ୍ର ଶୋଇବାକୁ ଯିବାର ଅଭ୍ୟାସ ପର୍ଯ୍ୟାପ୍ତ ନିଦ ସୁନିଶ୍ଚିତ କରେ ଏବଂ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରେ।
ତ ବଡ଼ିର ଟେମ୍ପରେଚର୍ ବି ବାଲାନ୍ସ ହୁଏ ନା ସବୁବେଳେ। ତେଣୁ ଆମେ ସବୁବେଳେ ଟେମ୍ପରେଚର୍ ବାଲାନ୍ସ କରିବା, ଏମିତି ଶରୀରର ପୋଷାକ ପିନ୍ଧେଇବା ଯେମିତି ବଡ଼ି ଟେମ୍ପରେଚର୍ ମେଣ୍ଟେନ୍ କରିବ। ବେଶୀ ପୁରା ଅତି ମୋଟା କପଡ଼ା, ଅତି ସରୁ କପଡ଼ା ଆମେ ପିନ୍ଧେଇବାନି। କପଡ଼ା ଆମେ ଲେୟାର୍ ବାଇ ଲେୟାର୍ ଭଳିଆ ପିନ୍ଧେଇଲେ, ମଲ୍ଟି ଲେୟାର୍ କପଡ଼ା ପିନ୍ଧେଇ ପାରିଲେ ଭଲ। ସପୋଜ ବେଶୀ ଗରମ ହେଲା, ଆମେ ଟିକେ ହାଲକା ପୋଷାକ ପିନ୍ଧେଇବା, ଉପର କଭର୍ ସବୁ ଖୋଲିଦେବା। ଥଣ୍ଡା ପଡ଼ିଗଲା, ଶୀତ ଲାଗିଲା, ତାକୁ ସେଇ ହିସାବରେ ଆମେ ଅଧିକା ଘୋଡ଼େଇକି ରଖିବା। ସୋ that ଆମେ ଏମିତି କପଡ଼ା, ସିଙ୍ଗିଲ୍ ଲେୟାର୍ କପଡ଼ା ନ ପିନ୍ଧେଇ ମଲ୍ଟି ଲେୟାର୍ କପଡ଼ା ପିନ୍ଧେଇଲେ ଆମ ପାଇଁ ଭଲ ରହିବ। ସ୍ପେଶାଲ୍ ଟିପ୍ସ ହେଉଛି, ବର୍ତ୍ତମାନ ଯେହେତୁ ଖରାଦିନ, ହ୍ୟୁମିଡ଼ିଟି ଅଧିକା, ଆଲର୍ଜି ଚାନ୍ସେସ୍ ବେଶୀ, ତ ପିଲାମାନଙ୍କୁ ସବୁବେଳେ ପାଇଁ ହାଇଡ୍ରେଟେଡ଼୍ ରଖନ୍ତୁ। ତାଙ୍କ ଜଳୀୟ ଅଂଶ କମିବା ପାଇଁ ଦିଅନ୍ତୁ ନାହିଁ। ତାଙ୍କ ବଡି ଟେମ୍ପରେଚର୍ ପୁରା ମେଣ୍ଟେନ୍ କରି ରଖନ୍ତୁ। ଯଥେଷ୍ଟ ପନିପରିବା ଦିଅନ୍ତୁ, ଫ୍ରେଶ୍ ଜିନିଷ ଦିଅନ୍ତୁ, ଜଙ୍କ ଫୁଡ଼୍ ସବୁ ଆଭଏଡ଼ କରନ୍ତୁ। ଛଣାଛଣି, ତେଲ ମସଲା ଜିନିଷ ଖରାଦିନ ଆଭଏଡ଼ କଲେ ପେଟ ଖରାପ ହେବାର ସମ୍ଭାବନା ରହିଛି। ତ ସେମାନଙ୍କ ବଡି ଟେମ୍ପରେଚର୍ ଯେମିତି ମେଣ୍ଟେନ୍ ହେଇକି ରହିବ, ସେଥିପ୍ରତି ଧ୍ୟାନ ଦେବା। ଯଦି ସପୋଜ କିଛି ଏଇ ଖରାଦିନେ ପିଲାମାନେ ଆପଣ ନର୍ମାଲ୍ ଠାରୁ ଅଲଗା ବିହେଭ୍ କରୁଛି, କିଛି ଅପ୍ରୀତିକର ବ୍ୟବହାର କରୁଛି କି ଆପଣ ଅନ୍ୟ ଲକ୍ଷଣ ଦେଖାଯାଉଛି, ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ଯାଇ ଶିଶୁ ରୋଗ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରନ୍ତୁ।
ଯଦି ଏସବୁ ସତର୍କତା ପରେ ବି ପିଲାମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରାଇ ଆବଶ୍ୟକୀୟ ଚିକିତ୍ସା ଆପଣାନ୍ତୁ। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।